କିଛି ସମୟ ମଧ୍ୟରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ଖୋଲିବ ଜଳଭଣ୍ଡାରର ଚାରିଟି ଗେଟ୍। ନିଷ୍କାସନ ହେବ 1 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଜଳ। ଡ୍ୟାମ୍ ଆଖପାଖ ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ ଘୋଷିତ। ଓଡ଼ିଶାରେ ଉପରାଷ୍ଟ୍ରପତି। ଓୟୁଏଟିରେ ପହଞ୍ଚିଲେ ସିପି ରାଧାକ୍ରିଷ୍ଣନ। ଶୁଭାରମ୍ଭ ହେବ ଓଡ଼ିଶା ଗଭୀର ସମୁଦ୍ର ମାଛ ଧରା ମିଶନ। ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। ମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ। ଦୀର୍ଘ ସମୟ ଧରି ଉଡ଼ିଲା ଡ୍ରୋନ୍। ବଙ୍ଗୀୟ ଯୁବକ ଜୟକୃଷ୍ଣ ମଣ୍ଡଳକୁ ଅଟକ ରଖି ପଚରାଉଚରା କରୁଛି ସିଂହଦ୍ୱାର ଥାନା ପୋଲିସ। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମରେ ମୋଦିଙ୍କ ସମ୍ବୋଧନ। କହିଲେ, ବିଶ୍ୱ ସଙ୍କଟରେ ଉଭୟ ଦେଶର ସହଭାଗିତା ନିର୍ଣ୍ଣାୟକ। ଭାରତର ବିକାଶ ଯାତ୍ରାରେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ। ମୋଦିଙ୍କୁ ଗାର୍ଡ ଅଫ୍ ଅନର। ଦିଲ୍ଲୀରେ ପ୍ରବଳ ବର୍ଷା, ଉବୁଟୁବୁ ଦିଲ୍ଲୀ ଏନ୍ସିଆର୍। ସାଧାରଣ ଜୀବନଯାତ୍ରା ବିପର୍ଯ୍ୟସ୍ତ। ରାସ୍ତାରେ ପାଣି ଜମି ରହିଥିବାରୁ ଟ୍ରାଫିକ୍ ଜାମ୍। ସେପଟେ ଭୀଷଣ ବର୍ଷା ଯୋଗୁଁ ମୁମ୍ବାଇର ଅନେକ ଅଞ୍ଚଳ ଜଳମଗ୍ନ। ବିମାନ ରେଳ ସେବା ବାଧାପ୍ରାପ୍ତ। ବାଲେଶ୍ୱର ଭୋଗରାଇ ତିନି ମତ୍ସ୍ୟଜୀବୀଙ୍କ ସହ 16 ନିଖୋଜ। ପଶ୍ଚିମବଙ୍ଗ ଶଙ୍କରପୁରରେ ମାଛ ଧରିବା କାମରେ ଥିଲେ ନିୟୋଜିତ। ଗତ ଗୁରୁବାର ବଙ୍ଗୋପସାଗର ଭିତରକୁ ଯାଇଥିବା ବେଳେ ମିଳୁନି ପତ୍ତା।